ମମି, କ'ଣ ଖାଉଛ?
ପରଟା ଆଉ କୋବି ତରକାରୀ।
ପରଟା କ'ଣ? ମୁଁ ଆଇଲା ବେଳକୁ ଦେଇକି ଯାଇଥିଲି, ପରଟା କ'ଣ ଗାୟବ। ରିଚା କ'ଣ କରୁଛି ଦେଖିବା ହେଲା। ରିଚା, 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 କ'ଣ ଖାଉଛୁ? ରିଚା ଆମର ଖରା ଖାଇ ଖାଇକି ଏଇଠି ପରଟା ଖାଉଛି, ଆଉ ତାର ଗୋଟେ ପରଟା ବି ସରିନି। କାହିଁ ସରିନି? କାହିଁ ସରିନି? ଜଲ୍ଦି, ମୁଁ ଆଉ ଟିକେ ପରେ ଆସିଲା ବେଳକୁ ଯେମିତି ତୋର ଖାଇବା ସରିଯାଇଥିବ। ହେଲା, ଖାଇଦେ। ଭଲ ଲାଗୁଛି ନା ଟେଷ୍ଟ? ଆଜି ହେଉଛି ମଙ୍ଗଳବାର, ସେଥିପାଇଁ ପରଟା ତରକାରୀ କଲି, ମମିଙ୍କୁ ଦେଲି ଆଉ ରିଚାକୁ ଦେଲି, ଆଉ ଏବେ ଯାଉଛି ମୁଁ ଖାଇବି। ମଙ୍ଗଳବାର ପାଇଁ ମୁଁ ବିନା ପିଆଜ ରସୁଣ ଖାଏ, ସେଥିପାଇଁ ଆଜି ପରଟା ତରକାରୀ। ଏ ଖାଉନି ବଦମାସ, ମୁଁ ତାକୁ ଦେଇକି ଯାଇଛି। କ'ଣ କରୁଛି ଜାଣିଛନ୍ତି? ମୁଁ ଆଇଲା ବେଳକୁ ବସିକି ଖରା ଖାଉଛି ଆଉ ଖାଇବା ଖାଉନି। ଖରା ଖାଇକି ପେଟ ପୁରେଇ ଦେ, ପୁରେଇ ଦେ ଖରା ଖାଇକି ପେଟ। ପରଟା, ଫୁଲକୋବି, ଆଳୁ, ଟମାଟୋ, କଞ୍ଚା ଲଙ୍କା ଦେଇକି ଗୋଟେ ତରକାରୀ ହେଇଛି ଆମର, ଆମେ ଏବେ ଖାଇବୁ। ଯା କୁହ, କ'ଣ ଆଜି ରୋଷେଇ କ'ଣ କରିଛ କୁହ।
ଆଜି ରୋଷେଇ କରିଥିଲି।
ମୋ ମୁହଁରେ ଗୋଟେ ବ୍ରଣ ଉଠିଲାଣି।
କାର?
ମୋର ଦେଖୁନା। ହଁ, କୁହ କୁହ।
ଆଜି କରିଥିଲି ଖମ୍ବା ଆଳୁ ଭଜା ଆଉ କଦଳୀ ଆଳୁ ଭଜା, ଡାଲି, ଭାତ।
ଭାତ। ଆଉ ମୁଁ ମୋର ପରଟା ଆଉ ତରକାରୀ ମୋ ପାଇଁ କି ଅଟା ଚକଟିକି ନା ପରିବା କାଟିକି ଦେଇକି ପଳେଇଥିଲ ନା?
ହଁ, ସବୁ ରେଡି କରିକି
ଆଉ ଏବେ ଆସିକିନା ସେ ପରଟା କରିଦେଇକି ପୁଣି ଗଲାଣି। ଆମର ଡାଲି ତରକାରୀ ଚା କରିକି ଦେଲା।
ଗଲି ଆଉ ଚା କଲି। ଚା କଲି, ଚା ସମସ୍ତେ ପିଇଲେ।
କରିଲା।
ଭାଉଜ ବି ପିଇଲେ।
ବଢ଼ିଆ ହେଇଥିଲା ଚାଟା।
ହଁ।
କାଲି ଆସିଲେ ପୁଣି କହିବ ହେଲା, କ'ଣ କରିବ କ'ଣ ନାହିଁ ଦେଖେଇବା।
ଠିକ ଅଛି।
ତେଜାକୁ ଦେଖିବା ପାଇଁ ସମସ୍ତେ କହୁଛନ୍ତି ବା।
ହଁ।
ତେଜା କ'ଣ ଆସୁନାହିଁ କି? ମୁଁ କହିଲି ନାଇଁ ଆସୁଛି, ମୁଁ ତାର ଭିଡ଼ିଓ ବନେଇ ପାରୁନି, ଆଜି ଟିକେ ବନେଇଦେଲି ଆଉ।
ମୁଁ ନାକରେ ଫୁଡ଼େଇଛି ନୂଆ ନୂଆରେ, ଆଉ କିଛି ଭାବିବେନି ଆଉ।
କାହିଁ ଭାବିବେ?
ମାନେ ସରି ସରି, ମାନେ ଭଲ ଦେଖାଉଛି କି ନାଇଁ ଟିକେ କହିବି ଆଉ।
ହଁ, ଭଲ ଦେଖାଯାଉଛି।
ହେଲା।
ମତେ ତ ଭଲ ଦେଖାଯାଉଛି। ହଉ, ଆମର ତେଜା ଆମର ପାନ ନେଇକି
କେତେ ଟଙ୍କା ନେଲା? କେତେ ଟଙ୍କା ନେଲା?
ପାନ ଆଣିଛି।
ଆସିଛି।
ହଁ, କେତେ ଟଙ୍କା ନେଲା?
ନେଲା 10 ଟଙ୍କା।
ଆଉ କହିଲୁନି ଆଉ ଟିକେ ବଡ଼ ବଡ଼ ପାନ ଦେଇଥାନ୍ତେ।
ଛୋଟ ଛୋଟ ଦେଇଛନ୍ତି କି ମୁଁ ତ ଜାଣିନି, ପାନବାଲା ଦୋକାନ ବି ମୁଁ ଦେଖିନଥିଲି। ଏଇଠି ଦୁର୍ଗା ମନ୍ଦିରରେ ବସୁଛନ୍ତି, ମୁଁ ଯାଇକିନା ଆଣିଲି।
କାହିଁକି ସାମ୍ନାରେ ବା, ଆମ ଘର ସାମ୍ନାରେ।
ସାମ୍ନାରେ ନଥିଲା।
କୁଆଡ଼େ ଗଲା ସେ? ଆସିନି, ଖୋଲିନି ଆଜି?
ଆସିନି, ଖୋଲିନି।
ଓହୋ।
ଆଜି ତେଜାର ମମିର କ'ଣ ସବୁ ଦୁଃଖ ସୁଖ ହଉଛନ୍ତି।
ସେଇଥିପାଇଁ ମୁଁ ନେଇ ଆସିଲି ଆଉ।
ଆଉ ଚା କଲୁ, ଏତେ କମ କଲୁ, ମୋର ପିଇବାକୁ ମନ ବୋଧ ହେଲାନି। ଆଉ ଥରେ ଚା ହବ, ପିଇବି।
ଚା ଭାଉଜ ସ୍ପେଶାଲ ଚା କରିବେ, ପିଇବେ ଆଉ।
କି ଚା?
ସ୍ପେଶାଲ ଚା କରିବେ ଭାଉଜ।
ହଁ, ସେ ଫେସିଆଲ ଚା କରିବେ। ଆଉ ଫେସିଆଲ ଚା କଲେ ମୁଁ କେତେବେଳେ ପିଇବି?
ଏବେ କରିବେ, କିଚେନକୁ ଆସିଛନ୍ତି ବା ଭାଉଜ।
ହଉ, କି ଚା କରିବେ?
ଫେସିଆଲ ଚା।
ହଁ, ଫେସିଆଲ ଚା ଖାଇବା ଆଉ କଣ।
ହଁ।
ହଉ, ତୁ ତୋର ଯା।
ଏଇଟା ଦେଇଛନ୍ତି ଜ୍ୟୋତି।
ଗିଫ୍ଟ ଭର୍ତ୍ତି ହେଇଗଲାଣି ଘରେ ନାଇଁ?
ଜ୍ୟୋତି ଦେଇଛନ୍ତି, ଦେଖିବା ଖୋଲିଆ। ରିଚା କ'ଣ ପୁରା ଖୁସି। କ'ଣ ଆସିଛି ଏଇଟା ଏକ ଦେଖ କ'ଣ। ଆରେ ବା, ତୁ ଡ୍ରଇଂ କରିବା ପାଇଁ, ଡ୍ରଇଂ ପାଇଁ ନା ଏଇଟା?
ହଁ।
ତାର ଗୋଟେ କଣ ଖେଳ ଆଜି ମନ ଦୁଃଖ ତାର।
Thank you କହ।
Jyoti aunty.
Thank you so much.
ଆ ଦେହରେ କ'ଣ ଅଛି ଦେଖି ସାରିକି ଆଉ ଥରେ thank you କହିବି।
Jyoti.
ହଁ, ଏଇଟା ବି ତୋରି ଜିନିଷ ସବୁ।
ବାବା, କଲର ପୁରା ଆଉ କଲର କଲର କଲର, କେତେ ଆର୍ଟ କରିବୁ କର ବାବା।
ତୋର ସବୁ ଜିନିଷ। ବାহ, ତାକୁ ନଷ୍ଟ କରିବୁନି, ଭଲସେ କରିବା ହେଲା।
ହଁ।
Thank you so much.
କେତେ ସୁନ୍ଦର ହେଇଛି। ଆଉ ମୁଁ ଯେଉଁ ସବୁ କରିଥିଲି ଆମର ସୁଇଚ୍ ବୋର୍ଡ଼ ପାଖରେ ଯେଉଁ ଆର୍ଟ ଗୁଡ଼ା ସବୁ ବନେଇ ନଥିଲି, ସେଇଗୁଡ଼ାକ ଦରକାର। ବଢ଼ିଆ ହେଇଛି, ମୋର ବି ୟୁଜ୍ ହେବ ଏଇଟା, ମୁଁ ବି ଏଇଟା ୟୁଜ୍ କରିବି।
ବଢ଼ିଆ ହେଇଛି।
Thank you Jyoti.
ମୁଣ୍ଡରେ ପୁରା
ମୁଁ ବି କରିବି ନା, ସାଡ଼ୁ କରି କିଛି ନଷ୍ଟ କରିବୁନି, ମୁଁ ବହୁତ ବଢ଼ିଆ ଭାବରେ ସବୁ କରିବି।
ଝିଅ କରିବେ, ମୁଁ ଦେଖିବି, ପୁରସ୍କାର ଦେବି, ଠିକ ଭୁଲ କହିବି।
ହଁ, ଆଉ ଏଇଟା ଆମର ଦେଇଛନ୍ତି
କିଏ ଭଲ କରିଛ, କିଏ ଖରାପ କରିଛ।
ଦୋକାନ ସରିଲା ତ? ତୋର ସରିଲା?
ପ୍ରଜ୍ଞା ଦେଇଛନ୍ତି।
ତେଲ କେତେ ଥିଲା?
ପ୍ରଜ୍ଞା ଦେଇଛନ୍ତି। ପ୍ରଜ୍ଞା କ'ଣ ଦେଇଛନ୍ତି ଦେଖିବା, ଖୋଲୁଛୁ ଦେଖିବା କ'ଣ ଦେଇଛନ୍ତି। ଗୋଟେ ସଫ୍ଟ ସଫ୍ଟ ଲାଗୁଛି ଗୋଟେ କ'ଣ। ରିଚା ପୁରା ଖୁସି ଅଛି ଖୋଲିବା ପାଇଁ।
କେକ୍ ଅଛି।
ଆଁ,
କେକ୍ ଅଛି।
କେକ୍ ଅଛି?
ହୁଁ।
ଏହେ,
ବାବା, ହ୍ୟାପି ବାର୍ଥଡେ କେକ୍।
କେକ୍ଟା ନା?
ହଁ।
ନା ନା, ସେଇ ଜରିରେ ଦିଆହେଇଛି, କିନ୍ତୁ ସଫ୍ଟ ଟଏସ୍ଟା। ନେ ପିନ୍ଧି ଜଲ୍ଦି ଜଲ୍ଦି।
ହୁଁ, ବାহ, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ମତେ ଲାଗୁଛି ଆମକୁ ପୁରା କିଛି ସମୟ ପାଇଁ ମାନେ ଆମେ ଭାବିଲୁ କେକ୍ କାଳେ ଥିବ, ଆମେ ତାକୁ ପୁରା ଗଡ଼େଇ ଗାଡ଼େଇ କରୁଛୁ, କେକ୍ ଗୁଡ଼ା ସବୁ ନଷ୍ଟ ହେଇଯାଇଥିବ, କିନ୍ତୁ ତା ଭିତରୁ ବାହାରିଲା ଏଇଟା।
Surprise, surprise, cake surprise.
ଏଇଟା ପୁରା ଗୋଟେ ବଢ଼ିଆ ସରପ୍ରାଇଜ ଦେଇଛନ୍ତି। ଆହୁରି ବି କ'ଣ ଅଛି ସବୁ କାଢ଼େ କାଢ଼େ ଜଲ୍ଦି।
ହଁ, କେକ୍ ସରପ୍ରାଇଜ।
ମୁଁ କହିଲି କେକ୍ ଯଦି ହେଇଥିବ ସେ ଯାଇଥିବ।
ମୁଁ ବି ସେଇଆ ଭାବୁଥିଲି। ମୁଁ ଭାବିଲି କେକ୍ ଯଦି ହେଇଥିବ ତାହେଲେ ପୁରା ନଷ୍ଟ ହେଇଯାଇଥିବ, କିନ୍ତୁ କେକ୍ ନୁହେଁ, ସୁନ୍ଦର ଜିନିଷଟା ଏଇଟା।
Thank you. Thank you so much.
A toy ହଜିଥିଲା, toy ମିଳିଲା।
ମୋତେ ସୋନମ ଗୋଟେ ଗିଫ୍ଟ ଦେଇଛନ୍ତି, ମୁଁ ସେଇଟା ଖୋଲୁଛି, ସମସ୍ତଙ୍କୁ ଦେଖେଇବି। କ'ଣ ଏଇଟା? ବହୁତ ସୁନ୍ଦର ହେଇଛି ଗିଫ୍ଟଟା। ମୋ ପାଖରେ ଏଇଟା ନଥିଲା ଦିଲ୍ଲୀରେ, ଘଣ୍ଟା ନଥିଲା, ତ ଏଇଟା ହେଇଗଲା। ଆମେ ଦିଲ୍ଲୀରେ ଏଇଟା ନେଇକି ଯିବି, ଲଗେଇବି। ଆଉ ବହୁତ ସୁନ୍ଦର ହେଇଛି।
ହଁ,
Thank you so much ଏତେ ସୁନ୍ଦର ଗିଫ୍ଟ ଦେବା ପାଇଁ। ଆମେ ଭାବିଥିଲୁ ଦିଲ୍ଲୀରେ ଘଣ୍ଟା ସମସ୍ତେ ଆସି ଖୋଜନ୍ତି, ଆମ ଫୋନରେ ଆମେ ଦେଖିଦେଇକିନା ଇଏ କରିଦେଉ, କିନ୍ତୁ ଏଇଟା ଦେଖିଲି ଏତେ ସୁନ୍ଦର ହେଇଛି। Thank you so much, thank you. ବହୁତ ବଢ଼ିଆ ଲାଗିଲା ଗିଫ୍ଟଟା। କ'ଣ କରୁଛ ତମେ? ଦିଲ୍ଲୀ ପଳେଇବ ପରା କାଲିକି?
ଏଇଟା କ'ଣ?
ହଁ, ସେଇଟା ମୋ ନାଇଟି,
ଏଇଟା କ'ଣ? ତ ନାଇଟି ଏଠି କ'ଣ କରୁଛି?
ତକିଆ ପିନ୍ଧିଛି ମୋ ନାଇଟି।
ତକିଆ ତ ନାଇଟି ପିନ୍ଧିଛି।
ସତରେ ସେଇଟା ମୋ ନାଇଟି, ତକିଆ ପିନ୍ଧିଛି। ହେଇବା ମୋ ନାଇଟି ଦେଖୁନ, ଏଇଟା ମୋର ବାହାଘର ବେଳର ନାଇଟି, ତକିଆଟା ପିନ୍ଧିଛି। ହସୁଛ କାହିଁକି? ତ ଗଣ୍ଠି ପକେଇଦେଲନି, ସେଇଠି ଗଣ୍ଠି ପକେଇଦେଲେ ଆଉ ବାହାରି ନଥାନ୍ତା। ଗଣ୍ଠି ପକେଇଦିଅ। ହଁ,
ମତେ ତ ଯୋଉ ଗଣ୍ଠି ଆସେ।
ଗଣ୍ଠି ପକେଇଦେଲେ କ'ଣ ନା ସେ ଆଉ ଯୋଉ ନାଇଟ୍ଟା ଯୋଉ ତଳକୁ ଖସି ଯାଉଛି ଆଉ ଖସିବନି। ଏଇଟା ଆକ୍ଚୁଆଲି ମୋ ନାଇଟି ହେଲା। କାହା କାହା ଘରେ ସବୁ ଏଇଭଳିଆ ତକିଆ ଖୋଳ ହୁଏ ମୋତେ କମେଣ୍ଟରେ ଜଣେଇବେ। ମମି ଆମର ମୋ ନାଇଟିକୁ ନେଇ ମୋ ଗୋଲ ତକିଆରେ ପିନ୍ଧେଇକି ବନେଇଛନ୍ତି। ତ ଇଏ ମୋତେ ପଚାରୁଛନ୍ତି କ'ଣ, ମୁଁ କହିଲି ମୋ ନାଇଟି ତକିଆ ପିନ୍ଧିଛି, କହିଲା ବେଳେ ହସୁଛନ୍ତି। ହସୁଛ କାହିଁକି?
ନାଇଟି କିଏ ସବୁ ବନାଏ?
ଆମର ମାନେ ଓଡ଼ିଶାରେ ବନେ ସମସ୍ତଙ୍କର, ଏଇଟା କୋଉ ନୂଆ କଥା ନୁହେଁ। ଯେମିତି ହେଲେ ଜଣେ ଜଣେ ବାହାରିବେ ନାଇଟ୍ରେ ଗୋଲ ତକିଆର ଖୋଳ ଥିବ, ଭିତର ଖୋଳଟା ଥିବ, ଉପର ଖୋଳଟା ଆମେ ଭଲ ମାନେ କିଣିକି ପିନ୍ଧଉ, କିନ୍ତୁ ଭିତରଟା ଟିକେ କଭର ଚଢ଼େଇବା ପାଇଁ ସେଇଭଳିଆ କରାଯାଏ। ଆଉ ତମେ କ'ଣ କାଲି ଦିଲ୍ଲୀ ପଳଉଛ? ମୁଁ ଶୁଣିଲି।
ତୁମ ଶୁଣିଲ? ମୁଁ ଚାଲିଲି ଦିଲ୍ଲୀ।
ମୁଁ କ'ଣ ଶୁଣିଲି ତମେ କାଲି ଦିଲ୍ଲୀ ଯାଉଛ?
ହଁ, ମୁଁ ଦିଲ୍ଲୀ ଯାଉଛି। ଏଠି ତମର ରୁହ, ମୁଁ ମୋର ଶୀତରେ ଯାଉଛି, ପୁରା ବରଫରେ ଏନ୍ଜୟ କରିବି।
ବରଫରେ ଏନ୍ଜୟ କରିବ ନା ଥରେ ଥରିକିନା ସେଠି ବସିବ?
ମୁଁ ସିମଲା ଯିବି ବୁଲିବାକୁ।
ସେ ଦିଲ୍ଲୀ ହିଁ ଏବେ ସିମଲା ହେଇକି ଅଛି, ତମେ ଆଗ ଏୟାରପୋର୍ଟରୁ ଓହ୍ଲାଇ
ଦିଲ୍ଲୀରୁ ପୁଣି ଯିବି ସିମଲା, ମନାଲି, ଡଲହୌସି, କୁଲ୍ଲୁ, ସବୁ ହିଲ୍ ଷ୍ଟେସନ ବର୍ତ୍ତମାନ
କୁଲ୍ଲୁ ଯାଇକି କୁଲ୍ଲୁ କୁଲ୍ଲୁ ହେଇକି ପୁରା ପଳେଇ ଆସିବ, ବୁଝିଲ?
ସବୁ ହିଲ୍।
ହଉ, ଆଉ କୁହ,
ଆଉ ସବୁ ଭଲ। ଆଉ ଖାଇ ପିଇ ସାରିଲଣି?
କାହାକୁ ପଚାରୁଛ? କାହାକୁ ପଚାରୁଛ ଖାଇ ପିଇ ସାରିଲଣି?
ଏଇ ମେସେଜରେ ପଚାରି ଦଉଥିଲି, କହିଦେଲି।
ହଉ କୁହ କୁହ କୁହ, କ'ଣ କୁହ?
ଆଉ କ'ଣ?
କୁହ, ଗୁଡ୍ ନାଇଟ୍ କହିଦିଅ।
ଗୁଡ୍ ନାଇଟ୍, ଟେକ୍ କେୟାର, ସବା ଖୈର, ରବ୍ବା ଖୈର, ରବ୍ବା ଖୈର,
କାଲି ସେ ପଳଉଛନ୍ତି, ଆକ୍ଚୁଆଲି ରାତିରେ ଏଇନା ପ୍ୟାକିଂ କରିବେ, କାଲି ପଳେଇବେ। ତ ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ।
Good night. ସବା ପ୍ରଥମେ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ। ମ୍ୟାଡ଼ାମ୍ ଆମର ସବୁ ମଶାରୀ ଫସାରୀ ଆଉ ଅସନା ସ୍କ୍ରିନ୍ ସବୁ ଦେଖିବା ପାଇଁ ଚାହୁଁଛନ୍ତି ବ୍ଲଗ୍ରେ।
ହଁ, ଅସନା କିଛି ନୁହେଁ, ସେ ପିଙ୍କ କଲର୍ଟା ସେମିତି ଦେଖାଯାଉଛି। ଆଉ ମଶାରୀ ସମସ୍ତଙ୍କ ମଶାରୁ ବଞ୍ଚିବା ପାଇଁ ମଶାରୀ ଟଙ୍ଗାଯାଏ। ତ ଅସନା କ'ଣ ହେଲା?
ମଶାରୀ ଲଗେଇକି ମଶାରୀରେ ବଞ୍ଚିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମଶା ତାଙ୍କ ଗାଲ ଖାଇକି କ'ଣ କରିଦେଇଛନ୍ତି।
ସେ ଯେତିକି ସବୁ ମଶାରୀ ବାହାରେ ବସିଥିଲି ସେ ହେଇଛି। ତ କୁହ,
ଗୁଡ୍ ନାଇଟ୍ ଏଭ୍ରିୱାନ୍। ଆଜିର ଭିଡ଼ିଓଟାକୁ ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମ୍ୟାଡ଼ାମଙ୍କ
ଆଉ ମୋର ଭ୍ୟୁ ଯାଉନି, ଟିକେ ଭ୍ୟୁ ଦେବେ।
ସେ ତ ଏଇ ଭିଡ଼ିଓ ସରିଲା ଯାଏଁ ଦେଖିନଥିବେ, ଭ୍ୟୁ ଯାଉନି, ଭ୍ୟୁ ଦେବେ କ'ଣ କେମିତି ହବ?
ହଉ ହଉ ହଉ, ଗୁଡ୍ ନାଇଟ୍ କୁହ,
Good night everyone, bye bye.
good night କୁହ, ବାଏ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।